ହ୍ୟାଲୋ ଭାଇମାନେ, this is the Chandan, welcome back to our channel. ଦେଖିପାରୁଥିବେ ଆଜି ମାନେ ମୌସମ ଏତେ ମତଲବ ଏତେ ଖରାପ, ତଥାପି ଦେଖନ୍ତୁ ଭାଇମାନେ ଆଜି ସିଚୁଏସନ୍। ବର୍ତ୍ତମାନ ଚନ୍ଦନ ଭାଇ ଆମର ଡ୍ୟୁଟିରେ ଲାଗିଯାଇଛନ୍ତି।
ଏବେ କହିବି କ'ଣ ହେଇଯିବ?
ଗ୍ୟାଲାକ୍ସି ପ୍ରୋ କମ୍ପାନୀର ଏଇ ଯେଉଁ କଟର ମେସିନ୍ଟା ସେ ରିପେୟାରରେ ବ୍ୟସ୍ତ ଅଛନ୍ତି ଚନ୍ଦନ ଭାଇ।
ବୋର ପିଷ୍ଟନ ଖରାପ ହେଲା।
ୟାର ବୋର୍ ପିଷ୍ଟନଟି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ରିପେୟାର ହେଇସାରିଛି ଆଉ ବର୍ତ୍ତମାନ ଫିଟିଂ ଚାଲିଛି। ଫିଟିଂ ସରିଲା ପରେ ଭାଇମାନେ ଯିବେ। ପାଖକୁ ଅଛି ଇଏ ବିଗ୍ ଡିପରର ସାର୍ପି।
ପାନ ଫାନ ଖଣ୍ଡେ ଖାଇମି, କ'ଣ ମିଳିବ ଆମର ସେ ଲେମ୍ବୁ?
ବାଲ୍ଟିଏ ପାଣି ଖଟା କରିଦବ, ବାଲ୍ଟିଏ ପାଣି ଖଟା କରିଦବ ଗୋଟେ ଫାଳେ ଏଇ ଶଳା।
ଝାଡ଼ା ହେଇଯିବ। ଲୋକ ଫୁଚୁକା ଲୋକ, ଏ ଲେମ୍ବୁ ଫୁଚୁକା ଲୋକ, ଗୋଟେ ଲେମ୍ବୁ ଚିପୁଡ଼ି ଦବ ଫୁଚୁକା ଅଟକେ।
ମେସିନ୍ଟି ଭାଇଙ୍କର। ବର୍ତ୍ତମାନ ଭାଇ ଲେମ୍ବୁ ବିଷୟରେ ଜ୍ଞାନ କିଛି ଦଉଥିଲେ।
କହୁଛି ଲେମ୍ବୁ ଗୋଟେ ଖଟା ଲେମ୍ବୁ ଭଲ ମିଠା।
ମାନେ ଖଟା ଲେମ୍ବୁଟା ମିଠା କରିକି ଖାଇଲେ ନା କ'ଣ ସିଷ୍ଟମଟା?
ହଁ, ସେଟା ସିଷ୍ଟମ ଭଲ ଅଛି।
ମୁଁ ଶୁଣିଛି ଆପଣ କାଲି ଆସିଥିଲେ।
ଆମ ବାହାଘରକୁ ସେ ଅଲଗା ଦିନ ସେ କରିଦିନ ଚୁପ୍ ଯାଇକି 7-8ଟା ଛିଡ଼ି ଆଣିଥିଲି, ପୁରା ସ୍ପ୍ରେ ଦେହରେ ରଖିଥିଲି, ଛଡ଼େଇ ଦେଇଥିଲି ଗୋଟେ ଗୋଟେ
ହଁ।
ପାଟିରେ ପକେଇ ଦେଇକି ପିଇକି ରଖିଦେଇକି ସ୍ପ୍ରେ ଦେହରେ ଆଉ।
ମୁଁ ଶୁଣିଥିଲି ଆପଣ କୁଆଡ଼େ କାଲି ଆସିଥିଲେ ଲେମ୍ବୁ ନେବା ପାଇଁ।
ହଁ, ଲେମ୍ବୁ।
କେମିତି ଲାଗିଲା ଆମ ବାଡ଼ି ଲେମ୍ବୁ?
ବହୁତ ମସ୍ତ ଲେମ୍ବୁ, କମଳ ଲେମ୍ବୁ।
ହ୍ୟାଲୋ ଭିଉର୍ସ ମାନେ, ଦେଖିପାରୁଥିବେ ଆପଣ ଏଠି ଯେତେବେଳେ ଆସୁଛନ୍ତି ଲେମ୍ବୁଟା ମାଗିକି ଖାଆନ୍ତୁ, ଜାଣିବେ ଆପଣମାନେ ତାର ଅରିଜିନାଲ ମଜାଟା। ଏଭଳିଆ ଲେମ୍ବୁ ଯେତେ ମାର୍କେଟରେ ଖୋଜିଲେ ବି ମିଳିବନି।
ମିଳିବନି, ଏତେ ମିଠା କ'ଣ ମିଳିବନି।
ଦେଖନ୍ତୁ ଭାଇଙ୍କ ମୁହଁରୁ ନିଜେ ଶୁଣନ୍ତୁ।
ହଁ, ଏତେ ମିଠା କ'ଣ ମିଳିବନି।
ବାସ୍।
ଲେମ୍ବୁ, ହଁ, ଲେମ୍ବୁ।
ଲେମ୍ବୁ।
ଏଭଳିଆ ମିଠା ଜୀବନ ଆମେ ଖାଇବୁ।
ଲେମ୍ବୁ ମିଠା ଲାଗୁଛି ମାନେ ଆପଣ ଜାଣି ନିହାତି ଆପଣ ଥରେ ଟ୍ରାଏ କରିବା ଦରକାର। ଯେଉଁ ଭାଇମାନେ ଆପଣଙ୍କର ଡିଜେ ଜିନିଷ ବନେଇବା ପାଇଁ ହଉ, କୌଣସି ଜିନିଷ ବନେଇବା ପାଇଁ ଆସୁଛନ୍ତି, ଥରେ ଥରେ ମାଗିକି ଲେମ୍ବୁ ଖଣ୍ଡେ ଖାଇକି ଯାଆନ୍ତୁ। ବୁଝିପାରୁଛନ୍ତି ନା ଭାଇ? ମୁହଁ ମିଠା କରିକି ଯାଆନ୍ତୁ, ଜିନିଷଟା ଆପଣଙ୍କର କାମ ହେଇଯିବ ଏଠି ମୁହଁ ମିଠା ହେଇକି।
ଲେମ୍ବୁ, ଲେମ୍ବୁ।
ଅନଲି ଲେମ୍ବୁ।
ଲେମ୍ବୁ ନା ଚନ୍ଦନ ତ ଏ ଖଟା ଗିଆ ଲେମ୍ବୁ ଲଗେଇ
ଆସନ୍ତୁ ଟିକେ ଭିତର ଆଡ଼ୁ ବୁଲି ଆସିବା ଭାଇମାନେ। ଏ ଦେଖନ୍ତୁ ଷ୍ଟୁଡ଼ିଓ ମାଷ୍ଟରର ଯେଉଁ 12 ଚ୍ୟାନେଲ୍ ଅଛି, ସେଇଟା ରିପେୟାର ହେବା ପାଇଁ ଆଜି ଆସିଛି ପହଞ୍ଚିଛି। ଏହା ପାଖ ବର୍ତ୍ତମାନ ଖୋଲା ହେଇଛି। ବର୍ତ୍ତମାନ ଏଇ ବର୍ଷା ହେଉଛି ନା, ସେଥିପାଇଁ କରେଣ୍ଟ ନଥିବାରୁ ଅଧା ରିପେୟାର ହେଇ ରହିଛି ବାଇସନ୍ର 7R ସାର୍ପି, ଯେଉଁଥିରେ କି ଡିସପ୍ଲେ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି କମ୍ପ୍ଲିଟ୍ କାମ ହେଇଯାଇଛି। ଦେଖନ୍ତୁ ଯେଉଁଟାକି ଆମର ଫିଟିଂ ହେଇଯାଇଛି, ଟେଷ୍ଟିଂ ଉପରେ ଅଛି ଏଇଟା। ଭାଇଙ୍କର କାମ ହେଇଯାଇଛି, ତା ସାଙ୍ଗେ ସାଙ୍ଗେ ଲେମ୍ବୁ ବି ଛଡ଼ା ଚାଲିଛି ଏଠି।
ଲେମ୍ବୁ ଛଡ଼ା ଚାଲିଛି।
ଦେଖନ୍ତୁ ଏଇଟା ହେଉଛି ଆମର ବାଡ଼ି ଲେମ୍ବୁ, ବାଡ଼ିର ମିଠା ଲେମ୍ବୁ, ଯେଉଁଟାକି ଆପଣ ଜାଣିପାରୁଥିବେ ଦେଖାଯାଉଛି ପୁରା କମଳା ଭଳିଆ।
ମିଠା ଲେମ୍ବୁ, ମିଠା ଲେମ୍ବୁ,
ଥରେ ଟେଷ୍ଟ କରନ୍ତୁ।
ବାଡ଼ିର ମିଠା ଲେମ୍ବୁ ଖାଆନ୍ତୁ।
ଭାଇ, ଭାଇ ଲେମ୍ବୁ ଖାଇବା ପାଇଁ ରେଡି ତ ଆପଣ?
ଲେମ୍ବୁ ଖାଇବେ? ନା ଭାଇ, ଜୁଆର ହଉଛି, ଲେମ୍ବୁ ଖାଇବେନି।
ଏଇଟା ଶୁଙ୍ଗ ଗୋଟେ ବାସିବ ମାନେ
ନା ନା ନା, ସେ ଲେମ୍ବୁ ଆମେ ଖାଇବା।
ଏଇଟା ମିଠା ଲେମ୍ବୁ।
ସେ ଲେମ୍ବୁ ଖାଇବା ତ ଶଳା ଆଦମୀ ଶଳା
ଡାଇବେଟିସ୍ ହେବ, ବଢିଯିବ, ବିପି ବଢିଲା ପରେ ଡାଇବେଟିସ୍ ବଢିଯିବ।
ଆମେ ସେ ଚାଖିବା କେମିତି ଆମ ପାଟିରୁ ଲାଗେ କେମିତି?
ଆସନ୍ତୁ ଟିକେ V2 ସାର୍ପି ଆଡ଼ୁ ବୁଲି ଆସିବା। ଏ ଦେଖନ୍ତୁ ନୂଆ ଷ୍ଟାଣ୍ଡର V2 ସାର୍ପି 10R motherboard problem ହେଇଛି, ଯେଉଁଥିପାଇଁ ଆସିଛି, ଅଧା କାମ ହେଇ ରହିଛି।
ନେ ନେ।
ଗାଇଜ୍, this is ରିଆକ୍ସନଟା ଦେଖିବା ଭାଇ।
ଚୁଚୁନା ଲାଗୁଛି ନା କଣ?
ଗାଇଜ୍, ରିଆକ୍ସନଟା ଜାଣିପାରୁଥିବେ, ମାନେ ଏଇ ହେଉଛି ଟେଷ୍ଟି ଲେମ୍ବୁଟା ଯେଉଁଟାକି ଭାଇ ଖାଉଛନ୍ତି।
ବେଶୀ ହସ ଲାଗୁଛି,
କାମ ଦଉନି।
ସିଆଡେ ପରିସ୍ରା କରୁଛୁ।
ଲେମ୍ବୁଟା ଲେମ୍ବୁ ଭଳିଆ ଲାଗୁଛି।
ବାସ୍।
ଏଇଟା ଠିକ।
ଦେଖନ୍ତୁ।
ଏଇଟା ଠିକ ଲେମ୍ବୁଟା ତୁ ଏଇଟା ଭାତରେ ପକେଇ ଖାଇଦବୁ, ଥାଳେ ଥାଳେ ଭାତ ଖାଇଦେବୁ।
ବାସ୍।
ଲେମ୍ବୁ ଯେ ଲେମ୍ବୁ।
ଏଟା ଲେମ୍ବୁ, ଏଟା ଆଉ କଣ କମଳା ଭଳିଆ ଲାଗିବ।
ଜାଣିପାରୁଥିବେ ଆପଣ ରିଭ୍ୟୁ, ଡାଇରେକ୍ଟ ଆଖି ଆଗର ରିଭ୍ୟୁ ଅଛି, ଜାଣିପାରୁଥିବେ କୋଉ ଭଳିଆ ଟେଷ୍ଟ ହେଉଛି।
ପକେଟରେ ପୁରେଇକି ନେଇଯାଇଛି 6 7 ନେଇଯିବି ଘରକୁ।
ଖାଇବୁ।
ଖାଇଦେ, ଖାଇଦେ, ଖାଇଦେ।
ମୁଁ ପୁରା କାଢିକି ରଖିଦେଲା ପେଟ ଧାରରେ। ଭାଇ, ସେ ଲେମ୍ବୁ ରହିଲା।
କହନି କହନି, ସେ ଲେମ୍ବୁ ପୁରା ଫୁଲ ଗୋଟେ ଶେଷ।
ବର୍ଷାର ମୌସୁମ ଅଛି ବର୍ତ୍ତମାନ, ଯେଉଁଥିରେ କି ଲେମ୍ବୁ ଖିଆ ସହିତ କାମ ବି ଚାଲିଛି।
ଭାଇ, ଆମର ଟିକେ କରିଦିଅ, ପଳେଇ।
ଗୋଟେ ଖାଇ ଦେଖନି।
ନା, ଦବ ପଳେଇବ ଆଉ।
ଆମର ଅଛି, ମୁଁ ଜାଣିଛି।
ଭାଇଙ୍କର
ହଁ, କେତେ ଦେମି ଆଉ?
ଆକାଉଣ୍ଟ ଟ୍ରାନ୍ସଫର ଚାଲିଛି।
ଏତେ 2 ଦିନ ହେଲା ଦଉଛୁ ବାଇକ୍ର ଆଉ।
ପରଫେକ୍ଟ ଲୋ ମାନେ ବଜେଟରେ କାମ ହେଇଥାଏ ଏଠାରେ, ତେଣୁ ଟେନସନ୍ ନିଅନ୍ତୁନି ଭାଇ। ଯେକୌଣସି ଇଲେକ୍ଟ୍ରିକ୍ ଛୋଟରୁ ବଡ଼ କାମ ହେଉଛି ଜାମଝାଡ଼ିର ବ୍ରିଜ୍ ପାଖରେ ଆମ।
100 ଟଙ୍କା ଗୋଟେ ଦେ।
ଭଲ ଲାଗୁଛି ତ?
ତୁ ପାନ ଫାନ ଖାଉନୁ ବୋଲି ତତେ ଭଲ ଲାଗୁଛି। ଚେନାଲ ଗୋଟେ ତମର
ପାନ ଫାନ।
ତାକୁ ଆଚାର ହେଲା ପରେ।
କଣ ହେଇଛି କଣ?
ଗୋଟେ ସାଇଡ୍ ପ୍ରୋବ୍ଲେମ୍ ଦେଖ।
ଗୁଣ ଟିକେ ଦେଲନି।
ଗୋଟେ ସାଇଡ୍ଟା ବାଜୁଛି, ବାଜିଲା ପରେ ଗୋଟେ ଚୁର ଚୁର ନୁହେଁ, ଗୋଟେ ଆବାଜ, ସର୍ଟ ହେଲା ବେଳେ ଗୋଟେ ଗଁ ଗଁ ଆବାଜ ହଉଛି।
ଭାଇଙ୍କର ପ୍ରୋବ୍ଲେମଟା ଶୁଣନ୍ତୁ।
ଆମର ସେଇଭଳିଆ ହେଲା, ମୁଁ ଚାରି ପାଞ୍ଚ ଖଣ୍ଡ କରି କରି ବିକିଦେଲି। ମୁଁ ଏଠି ଜାଣିଥିଲି, ଦେଇଦେଲି, ଖାଲି ଦେଇଦେଲି।
ଚ୍ୟାନେଲ ବୋର୍ଡର ଯେକୌଣସି ପ୍ରୋବ୍ଲେମ ଶହ ଶହଠୁ ଆବାଜ କରି ଗାଁ ଗାଁ ପର୍ଯ୍ୟନ୍ତ ଭାଇଙ୍କ ପାଖରେ ରିପେୟାର।
କିଛି ଅସୁବିଧା
ଆମ ଷ୍ଟୁଡ଼ିଓ ପାଖରେ ଡାଇମଣ୍ଡ ମୋର ଥିଲା।
ଭୁବନେଶ୍ୱର ଅଛି।
ଡାଇମଣ୍ଡ କ୍ଲବ ଇଏ ବି ସେ ଆଉ।
ଭୁବନେଶ୍ୱର ଅଛି। ପଳେଇ ମାରି ପଳେଇ ନେଇ।